ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏଭଳି ଏକ ପ୍ରଧାନମନ୍ତ୍ରୀ ଦେଶରେ କେବେ ଏଭଳି କରିନଥିଲେ, ଯାହାକି ମା ଭଉଣୀମାନେ ଆଜି ଘରେ କାନ୍ଦୁଛନ୍ତି, ରୋଷେଇଶାଳାରେ କାନ୍ଦୁଛନ୍ତି। ଛୋଟିଆ ଜିନିଷଟି ହେଲା ଲୋକମାନେ ଆଗ କାଠ କିମ୍ବା ପତ୍ର ଜାଳିକି ନିଜ ରୋଷେଇବାସ କରିକି ପରିବାରକୁ ଦେଉଥିଲେ। ଏବେ ଗ୍ୟାସଟି ସ୍ୱପ୍ନ ଦେଖେଇଲେ, ଆମେ ଉଜ୍ଜଳା ଦେଉଛୁ, କିନ୍ତୁ ଆଜି ସଂସାରକୁ ଉଜାଡ଼ି ଦେଇଛନ୍ତି। ଖଟିଖିଆ ଲୋକ ଏତେ ପଇସା ଦେଇପାରିବ ନାହିଁ। ସେ କାଠରେ ଭଲରେ ଥିଲା, ସେ ପତ୍ରରେ ଭଲ ଥିଲା। ଯଦି ଗ୍ୟାସ୍ ଦେବା ପାଇଁ କହିଲେ, ତାହେଲେ ଏଭଳି ଦର ବୃଦ୍ଧି କୌଣସି ସରକାର କେବେ କରିନଥିଲେ। କେବଳ ଲୋକଙ୍କ କଥା ବୁଝୁଥିଲେ। କୌଣସି ସରକାର ଆସୁଥିଲେ କେନ୍ଦ୍ରରେ, ସେମାନେ କେବଳ ଲୋକଙ୍କ କଥା ବୁଝୁଥିଲେ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇ ଯେଉଁ କେନ୍ଦ୍ରରେ ଯେଉଁ ଏବେ ସରକାର ଅଛନ୍ତି, ସେମାନେ ଏକ ମନମୁଖୀ ଶାସନ, ହିଟଲର ଭଳି ଶାସନ କରୁଥିବା ସରକାର, ଯିଏକି କୌଣସି ମନର ଭାବନାକୁ ସେ ବୁଝିପାରନ୍ତିନି। କେବଳ କିଭଳି ଭାବରେ ନିଜ ଦଳର ପତିଆରା କରିବେ ଏବଂ କିଛି ବ୍ୟବସାୟୀଙ୍କୁ ସେ ଉପରକୁ ନେବେ ଏବଂ ସେମାନଙ୍କ ସହିତ ଭାବନା ରଖିବେ ଏବଂ ସେମାନେ ଇଲେକ୍ସନକୁ ଯିବେ, ଏଭଳି କେବଳ ଭାବନା।
ଦେଖିବାକୁ ମିଳିଲା ଯେ ଗତକାଲି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବେ ପୁରା ହିତାଧିକାରୀଙ୍କୁ ବାଦ ଦେଇ ଦିଆଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଚିଠି ଲେଖୁଛନ୍ତି ଯେ ଘୋଟାଲା ନାଁରେ ଯେ ଏ ଯୋଜନାକୁ ବନ୍ଦ କରିଦିଆଯାଉ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପାଖାପାଖି 15 ଲକ୍ଷ ଗରିବ ଲୋକ ଯେଉଁମାନେ ଝୁପଡ଼ି ଘରେ ରହୁଛନ୍ତି, ବେଳେବେଳେ ଦେଖିବେ ଗଲେ ତାଙ୍କ ଘର ଆକାଶକୁ ବି ଦେଖାଯାଉଛି, ତାଙ୍କ ଘର ଭିତରେ ରହିଲେ ଆକାଶକୁ ବି ଦେଖାଯାଉଛି। ଏଭଳି ପରିସ୍ଥିତିରେ ଓଡ଼ିଶାର ଲୋକ ରହିଛନ୍ତି। ପାଖାପାଖି 15 ଲକ୍ଷ ହିତାଧିକାରୀ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା କଥା। ସେମାନେ ଖରା, ବର୍ଷା ଏବଂ ଶୀତ ଦାଉରୁ ରକ୍ଷା ପାଇବେ ଏବଂ ନିଆଁରୁ ମଧ୍ୟ ରକ୍ଷା ପାଇବେ। ଗୋଟେ ଗରିବ ଲୋକ ପାଇଁ ଏତିକି ମୁଣ୍ଡ ଗୁଞ୍ଜିବା ପାଇଁ ଆବଶ୍ୟକତା ରହିଛି। ଏଣୁ ଆଜି ଯେଉଁଭଳି ଭାବରେ ସାଂସଦମାନେ ଚିଠି ଲେଖୁଛନ୍ତି ଯେ ଘୋଟାଲା ହେଉଛି, ଇଏ ହେଉଛି, ଯଦି ଘୋଟାଲା ହେଉଛି କେନ୍ଦ୍ର ସରକାର ପଠାନ୍ତୁ ଟିମ୍, କାହା କେଉଁଠି ଘୋଟାଲା ହେଲା, କିଏ ଘୋଟାଲା କଲା, ୟା ଉପରେ ପୁଙ୍ଖାନୁପୁଙ୍ଖ କରାଯାଉ। ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ସମସ୍ତ ଜିନିଷକୁ ମୁକାବିଲା କରିବା ପାଇଁ। ଓଡ଼ିଶାର 4.5 କୋଟି ଲୋକଙ୍କର ସୁଖରେ ଦୁଃଖରେ ଭଲରେ ମନ୍ଦରେ ଏ ବିଜୁ ଜନତା ଦଳ ରହିଛି ଏବଂ ରହିବ ମଧ୍ୟ ଆଗାମୀ ଦିନରେ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କାହାକୁ ଦେଖିବେ ଇଙ୍ଗିତ କରନ୍ତି ନାହିଁ, କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ଏବଂ ସେ ଯେଉଁ ଦୃଢ଼ତାର ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ ଯେ ନାଇଁ, ଆମ ଲୋକଙ୍କର ଦୁଃଖ ଅଛି, ଦିଆଯାଉ, ଆଜି ପର୍ଯ୍ୟନ୍ତ ନ ଶୁଣିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ସାଂସଦମାନେ ଲେଖିକି ଦେଇଛନ୍ତି, ସେ ମାଟିର ପୁଅ ଯଦି ହେଇଥାନ୍ତେ, ଓଡ଼ିଶା ମା ମାଟିର ପୁଅ, ତାହେଲେ ଏଭଳି କୁତ୍ସିତ ମାନସିକତାରେ ସେ ଚିଠି ଲେଖିନଥାନ୍ତେ କେନ୍ଦ୍ର ସରକାରକୁ। ନିଶ୍ଚିନ୍ତ ଭାବରେ। ଆପଣମାନେ ଦେଖୁଥିବେ ଆଜି ଯେଉଁଭଳି ଭାବରେ ସ୍ୱଚ୍ଛ ଶାସନ ଓଡ଼ିଶାରେ ଚାଲିଛି, ତା ଭିତରେ ଯେଉଁ ଉଜ୍ଜଳା କଥା କହୁଛନ୍ତି, ଉଜ୍ଜଳା ଭିତରେ ବହୁତ କିଛି ରହିଛି ଘଟଣା, ଯାହାଦ୍ୱାରା କି ଯଦି ଯାଞ୍ଚ କରାଯାଏ ବହୁତ କିଛି ୟା ଭିତରୁ ବାହାରିବ। ନ ପାଇବା ଲୋକକୁ ବି ଦିଆଯାଉଛି। ଯେଉଁମାନେ ହିତାଧିକାରୀ, ଏଭଳିଆ ହିତାଧିକାରୀକୁ ଦେବା ଦରକାର ଯେଉଁମାନଙ୍କ ଘରେ ଆବଶ୍ୟକତା ରହିଛି। ଏଣୁ ଏଭଳି ପରିସ୍ଥିତିରେ ସେମାନେ ଆଜି ବାଣ୍ଟୁଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଯଦି ଇନକ୍ୱାରି କରାଯିବ ସମସ୍ତ ତଥ୍ୟ ଆଗକୁ ଆସିବ।